ନମସ୍କାର ସାଙ୍ଗମାନେ, ଉପରେ ଭିଡ଼ିଓଟିକୁ ଦେଖନ୍ତୁ।
ଦେଖନ୍ତୁ, କେବଳ ସେଡ୍ ନୁହେଁ ତପନ, ଯଦି କହିବା କଟକ ରେଳ ଷ୍ଟେସନର ପରିଚୟ କୁହାଯାଉଥିବା ଯୋଉ ବାରବାଟୀ ଦୁର୍ଗ ରକମର ଯୋଉ ଥିଲା ଗେଟ୍ଟି, ସେ ମୁଖ୍ୟ ଗେଟ୍ ହିଁ ଭାଙ୍ଗି ପଡିଛି ଏବଂ ଗେଟ୍ ସହିତ ପାଖାପାଖି 100 ମିଟର କୁହାଯାଉଥିଲା ଯେ ଏବେ ସ୍ପଷ୍ଟ ହଉଛି 200 ମିଟରର ଯୋଉ ସେଡ୍ ରହିଛି, ସେଡ୍ ସମ୍ପୂର୍ଣ୍ଣ ଭାବେ ଭୁଷୁଡି ଯାଇଛି।
କଟକରେ ବଡ଼ ଦୁର୍ଘଟଣା ଘଟିଛି ରେଲୱେ ଷ୍ଟେସନରେ। ଏକ ନମ୍ବର ପ୍ଲାଟଫର୍ମରେ ତ ଛାତ ଗଳି ପଡ଼ିଛି। ଦେଖନ୍ତୁ, ନ୍ୟୁଜ୍ଟାକୁ ଦେଖନ୍ତୁ ଭଲସେ। ଆଜି ଏତେ ବଡ଼ ଦିନରେ, ଗଣେଶ ପୂଜା ଦିନରେ ଏତେ ବଡ଼ ଦୁର୍ଘଟଣା ଘଟିଛି କଟକରେ ରେଲୱେ ଷ୍ଟେସନରେ।
ସେଡ୍ ତଳେ କେହି ଚାପି ହୋଇଥିବାର ଏପର୍ଯ୍ୟନ୍ତ ଖବର ଆସିନଥିଲେ ମଧ୍ୟ ଯାହା କୁହାଯାଉଛି, କିଛି ଲୋକ ତା ତଳେ ଚାପି ମଧ୍ୟ ରହିଥାଇ ପାରନ୍ତି। ବହୁତ ବଡ ଅଞ୍ଚଳ ଗୋଟେ ଏଇ ଯେହେତୁ ଗଳି ପଡିଛି ଏବଂ ଯୋଉ ଜାଗାରେ ଅଘଟଣ ଦେଖୁଛନ୍ତି ସେଠି ଭାଙ୍ଗି ଯାଇଛି, ସେଠି ଯାତ୍ରୀ ବିଶ୍ରାମ ନିଅନ୍ତି ବା ଯାତ୍ରୀ ଟ୍ରେନକୁ ଅପେକ୍ଷା କରିଥାନ୍ତି, ପାସେଞ୍ଜର ମାନେ ଓହ୍ଲାନ୍ତି ଏବଂ ସେଇଠୁ ହିଁ ଟ୍ରେନ ଚଢନ୍ତି।
କାହାରି କିଛି ନ ହଉ, ସମସ୍ତେ ଭଲ ଥାଉନ୍ତୁ। ଆଜି ଏତେ ବଡ଼ ଦିନରେ ଏତେ ବଡ଼ ଗୋଟେ ବଡ଼ ଦୁର୍ଘଟଣା ରେଲୱେ ଷ୍ଟେସନରେ, ପୁଣି ଆମ ଓଡ଼ିଶାରେ।
ତେଣୁ ଯୋଉ ସମୟରେ ଘଟଣା ଘଟିଲା, ସେଇ ସମୟରେ ସୌଭାଗ୍ୟବଶତଃ କୌଣସି ଟ୍ରେନ ଆସିକି ପହଞ୍ଚି ନଥିଲା, କିନ୍ତୁ କିଛି ଯାତ୍ରୀ ତ ସେଇ ଥିଲେ। ତେଣୁ ଅନୁମାନ କରାଯାଉଥିବା, ସନ୍ଦେହ କରାଯାଉଛି ହୁଏତ କିଛି ଯାତ୍ରୀ ମଧ୍ୟ ତା ତଳେ ଚାପି ହେଇକି ରହିଥାଇ ପାରନ୍ତି।
ଏ ନ୍ୟୁଜ୍ଟିକୁ ଭଲସେ ଦେଖନ୍ତୁ।
ଅଗ୍ନିଶମ ବିଭାଗକୁ ଆମେ ଯୋଗାଯୋଗ କରିଥିଲୁ, ଏପର୍ଯ୍ୟନ୍ତ ବିଭାଗ ପାଖରେ ଖବର ପହଞ୍ଚି ନାହିଁ, କାରଣ ଜଷ୍ଟ 3-4 ମିନିଟ୍ ତଳେ ଘଟଣା ଘଟିଛି ଏବଂ ଏବେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ଗୋଟେ ଗୋଟେ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚନ୍ତି। କିନ୍ତୁ ମୁଖ୍ୟ କଥା ହେଲା, ଯୋଉ ନବନିର୍ମାଣ କାମ ଷ୍ଟେସନରେ ଚାଲିଛି, ସେଇ ନବନିର୍ମାଣ କାମ ଚାଲିଥିବା ସମୟରେ ଅଘଟଣ ଘଟିଛି। ତେଣୁ ଅଘଟଣରେ କେତେ ଲୋକଙ୍କର ଆହତ ହୋଇଛନ୍ତି ବା କିଛି ଲୋକ ଚାପି ହେଇକି ରହିଛନ୍ତି ବା ନାହିଁ, ତାହା ଅସ୍ପଷ୍ଟ, କିନ୍ତୁ ନିହାତି ଗୋଟେ ବହୁତ ବଡ ଅଘଟଣ ଘଟିଛି। ନିର୍ମାଣାଧୀନ ବର୍ତ୍ତମାନ ଷ୍ଟେସନଟି ରହିଛି, ଷ୍ଟେସନର ନବନିର୍ମାଣ କାମ ଚାଲିଛି।